ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆମର ସପ୍ତମୀ ପୂଜା ପାଇଁ ମୁଁ ଘର ଫର ଧୋଉଛି ସବୁ। ଏଇଟା ସକାଳ ଟାଇମ୍, ସକାଳର ଭିଡ଼ିଓ। ଆଉ ସବୁ ଘର ଧୋଇବି, କାରଣ ପୂଜା ହେବ ଆଜି, ସଜ ବସିବେ, ତ ସେଥିପାଇଁ ଆଜି ସକାଳୁ ସବୁ ଧୁଆ ଧୋଇ ଚାଲିଛି ଏମିତି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ଆଉ କିନ୍ତୁ ବହୁତ ଟେନସନ୍ ଅଛି, କାମ ବହୁତ ପ୍ରେସର୍ ପଡ଼ୁଛି। କାଲି ରାତି 1 ସାଢ଼େ 1 ହେଲା ସବୁ ଶୋଇଲି। ଆଜି ବେଳା ଉଠି ସବୁ ଧନ୍ଦା, ସବୁ ଧୁଆ ଧୁଇ ହେଲା ସବୁ। ଏଇଠି ପରିବା ନଥିଲା, ଅଳ୍ପ ଟିକେ ଡାଲମା ବସେଇଛି, ମୁଁ ଆଗେ ଦେଇଦେବି ଦାଣ୍ଡରେ, ତାପରେ ଏବେ ପରିବା ଆଣୁଛନ୍ତି ପଛରେ, ତାକୁ ଦେବି ପଛରେ କଲେ ଆମେ ଖାଇବୁ। ଏଇଠି ଭାତ ହେଇସାରିଛି, ଏଠି ଭାତ ହେଇଯାଇଛି, ଡାଲମା ବସେଇଛି, ହେଇସାରିଲେ ଦାଣ୍ଡରେ ଦେଇଦେବି। ଆଉ ଦେଖନ୍ତୁ ମୋର ନ୍ୟୁ ଲୁଗା କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ। ବେଶୀ ଦାମ ନୁହଁ, କମ୍ କଟନ୍ ଲୁଗାଟା, ଆଉ ଡେଲି ୟୁଜ୍। ମୋ ପୁଅ ଖାଲି ନାଚିବାକୁ ପଳାଉଛି। ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କୁ ଏମିତି ସଜେଇଛି। ସବୁ ନୂଆ ବସ୍ତ୍ର ଆଣିଲେ, ନୂଆ ବସ୍ତ୍ର ସବୁ ଠାକୁରଙ୍କୁ ଆଣିଲେ ଠାକୁରଙ୍କର, ଆଉ ଏମିତି ସଜେଇ ଦେଇଛି ଠାକୁରଙ୍କୁ। ଏଇଠି ଏଇତିକରେ ଆଜି ରଖିଛି, ସେତିକ ଫାଙ୍କା ଅଛି, ସେତିକ ସେଠି ଆମ ଯେଉଁ ସଜ ବସନ୍ତି, ସଜ ବସିବେ, ଆଉ ସେତିକ ସେଥିପାଇଁ ଫାଙ୍କା। ପ୍ରବଳ ଜୋର ଗରମ ହେଉଛି, ମୋ ଦେହ ମୁଣ୍ଡ ତ ଖାଲି ଝାଳ ଗଦଗଦ ହେଉଛି। ଆଉ ଏଠି ଦେଖନ୍ତୁ ଫୁଲ ଆଣିଛନ୍ତି। ଏ ମୋ ଗୁଡୁ, ହାଇ କରିଦେ। ଉଠ ଉଠ, ଦେଖିବେ, ଉଠ, ସମସ୍ତେ ଦେଖିବେ। ଆଉ ଏତିକ ଫୁଲ ନେଇକି ଆସନ୍ତି, ଟଙ୍ଗେଇବେ। ଆଉ ମୁଁ ସଜ ବସିଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଦେଖନ୍ତୁ, ଏଇଟା ଆମର ଯେଉଁ ଦଶହରାରେ ସମସ୍ତେ ନୂଆ ପିନ୍ଧିବେ। ଆମର ବେଡ଼ସିଟ୍ ବି ନଥିଲା, ଚିରି ଯାଇଛି, ମୁଁ ତାକୁ ପକେଇଦେବା। ଗୋଟେ ସଫା ହେଇଛି, ଆଉ ମୁଁ କହିଲି ଏଇଟା ନୂଆଟା ପକେଇଦେବି। ସାଉଣ୍ଡ ବାଜୁଛି, ଟିକେ ସାଉଣ୍ଡ ଆସୁଥିବ, ତାକୁ ଟିକେ ଇଗ୍ନୋର କରିବେ। ଦେଖନ୍ତୁ, ଏଇଟା ତ ଅନଲାଇନ୍ରୁ ମଗେଇଥିଲି ଫ୍ଲିପକାର୍ଟରୁ। ଏ ଗୋଟେ ପିଲୋ କଭର ତ ଠିକ୍ ହେଇଗଲା, ଆଉ ଗୋଟେ କ'ଣ ଏମିତି ହଉନି। ଏଇଟା ନରମଟା, ଏଇଟା ମୋଟାଟା, ଟାଣଟା ହେଲା। ଦେଖନ୍ତୁ, ଏଇଠି ପକେଇ ଦେଇଛି, ମୁଁ ବେଡ଼୍ କଭର୍ ପକେଇଦେଲି। ଏଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ ମଗେଇଥିଲି, ବହୁତ କମ୍ ପ୍ରାଇସ୍ ଥିଲା, 300 ଟଙ୍କା ବି ନୁହଁ, 200, 264 କି 65 ଥିଲା ଏମିତି, ମୋର ଡେଲିଭରି ଚାର୍ଜ ସହିତ ଏମିତି କ'ଣ ଥିଲା, ମୋର ମନେ ନାହିଁ ଠିକ୍ ସେ, ସେଇ 300 ଭିତରେ। ଆଉ ତା ଦେହରେ ଦୁଇଟା ପିଲୋ ଦେଇଥିଲା କଭର୍ ଫ୍ରି, ପିଲୋ କଭର୍ ତ ୱିଥ୍, ମାନେ bed cover with pillow cover. କେମିତି ଲାଗୁଛି ଦେଖନ୍ତୁ। ଆଉ ମୁଁ କହିଲି ଆଜି ଦଶହରାଟା ତାର ସବୁ ସଫା କରିଥିଲି, ସେଥିପାଇଁ ପକେଇଦେଲି। ଏଠି ସାଉଣ୍ଡ ବାଜୁଛି ଆପଣଙ୍କୁ ମୋ ଭିଡ଼ିଓରେ, ଆଜିର ଭିଡ଼ିଓରେ ଆପଣଙ୍କୁ ସାଉଣ୍ଡ ହିଁ ଶୁଭିବ ଟିକେ ଟିକେ, କାରଣ ଏଇଠି ଆମର ପାଖ ଘର ପାଖରେ ଠାକୁର ଘର, ଆଉ ତ ସାଉଣ୍ଡଟା ଶୁଭୁଛି, ଆପଣ ତାକୁ ଇଗ୍ନୋର କରିବେ ପ୍ଲିଜ୍। ଭଲ ଲାଗୁଛି ନା ବେଡ଼ସିଟ୍ଟା? ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ଏଇ ଯେଉଁ ଧଳା ଧଳା ଫୁଲ ଅଛି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମଗେଇଲି। ଆଉ ଦେଖନ୍ତୁ ଏଇଠି କେତେ ସାରା ଲୁଗା ପଡ଼ିଛି, ମୁଁ ତାକୁ ନେଇ ସବୁ ଥୁଆ ଥୁଇ କରିବି। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମୋ ଝିଅ ସେଠି। ହଁ, କ'ଣ କହୁଛ? ହଁ, ଆସ ଖାଇବାକୁ। ଏ ଦେଖ, ମୋ ଗେଣ୍ଡୁ ଥୁଆ ହେଇଛି, ମାଳ ସେ ଟଙ୍ଗେଇବେ। କ'ଣ କରୁଛନ୍ତି ଦେଖି। କ'ଣ କରୁଛ ତମେ? ହଁ, ହେଇଛି ବା, ତରକାରୀ ହେଲା ବା। ଦେଖ, ଏଇଠି ସେ ସଫାସଫି କରୁଛନ୍ତି। ଆଉ ହତିଆର ଆମର ସଜ ବସେ ଯେଉଁ, ଏଇ ହତିଆରରେ ସଜ ଯେଉଁ ବସନ୍ତି ବଣିଆ କାମ। ଆଉ ସେଇ ସବୁ ସରିନି ସେତିକ।
ଘରେ ବସି ବସି ଖାଇବି।
ହଁ, ତମେ କ'ଣ କରୁଛ? ପାଣିରେ ବୁଡ଼େଇବ ଉଠେଇବ।
ପାଣି ବୁଡ଼େଇ ଉଠେଇବ ଆଉ।
ଆଉ
ଲୁଗା କାଚ ତ ପାଣି ବୁଡ଼େଇ।
ଲୁଗା କଚା ହତିଆର ଛାଡ଼ିବେ।
ହତିଆର ବର୍ଷ ଥରେ ମଜା ହବ।
ବର୍ଷ ଥରେ ମଜା ହବ। ହୋ, ହତିଆର ବର୍ଷ ଥରେ ମଜା ହବ।
ସେଥିପାଇଁ ଭଲ ଲାଗେ ଘଷି ଘଷି ପରିଷ୍କାର କରୁଛନ୍ତି। ଏଇଟା ବି ଠିକ୍, ନିଜ ଯେଉଁଟା ଆମର ବୃତ୍ତି, ତାକୁ ବର୍ଷକୁ ଥରେ ଆମେ ତାର ଭଲସେ ଯତ୍ନ ନେବା ଉଚିତ। ମୋ ଝିଅ, ମୋ ପୁଅ ଦେଖନ୍ତୁ ନାଚୁଛି। ଆଉ ଟିକେ ନାଚିଲେ। ସିଏ ସେଇଠି ଆମର ପାଖରେ ଠାକୁର ଘର, ସେଇଠି ସାଉଣ୍ଡ ବାଜିଲା ବେଳଠୁ ସେ କହୁଛି ମୋ ଘରେ ଥୟ ହେବିନି। ଆମର ଗେଟ୍ରେ ତାଲା ପଡ଼ିଥିଲା, ଏବେ ସେ ଆସିଲା ଆଗରୁ ଫିଟା ହେଲା। ଆଉ ସେ ପଳଉଛି ନାଚିବାକୁ, ଗଲେ କିଛି ନାହିଁ, ପାଖରେ ଡ୍ରେନ୍, ଆଉ ଗାଡ଼ି ଆସିଲା ଆଗରୁ ତାକୁ ଶୁଭୁନି, ସେ ସାଉଣ୍ଡ ସେରେ ଶୁଭୁନି। ଗାଡ଼ି ଆଣି ପୁରା ଏଇଠି ଛୋଟିଆଟା ଦେଖାଯାଉଛି, ତା ପାଖରେ ଲଗେଇ ଦେଉଛନ୍ତି। ମୁଁ ସେଇଥିପାଇଁ ଗେଟ୍ ତାଲା ପକେଇ ଘରେ ପୁରେଇଛି ତାକୁ। ମୁଁ ତାଙ୍କୁ ଖାଇବା ଦେଲା କଥା ହେଉଛି। ଦେଖନ୍ତୁ, ଏତିକ ସବୁ ଯେଉଁ ହତିଆର ଧୁଆ ସରିଲା ପରେ ଏ ହଳଦୀ ଅଛି, ହଳଦୀ କି ସେଥିରେ ମରା ହେବ। ହଳଦୀ ପାଣି କରି ମାରିବ।
ବୁଢ଼ା ଉଠାଉ ପାଣି।
ହଁ ମ, ହଳଦୀ ପାଣି କରି ବୁଡ଼େଇବ।
ହଳଦୀ ପାଣି ଧୁଆ ହବ।
ହଳଦୀ ପାଣି କରି ତାକୁ ବୁଡ଼େଇବେ, ତାପରେ ଘିଅ ମାରିବ, ତାପରେ ଘିଅ ମରା ହେବ, ତାପରେ ଚନ୍ଦନ ସିନ୍ଦୁର ଦିଆହେବ। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ପାଇଁ ଆଉ କାମ କର, କାମ କର। ଏଇଟା ମୁଁ ଧରିଥିବି ଏମିତି।
ବୋତଲ ଭାଇ ସେଟା କାହିଁ?
ହଁ?
ବୋତଲ ଭାଇ ଦଉନେ ଟଙ୍କା।
ଆଉ ଦେବି ଏଇ ଗୋଟେ, ଆଉ କ'ଣ ରଖିଛ?
ହଁ, 2ଟା ଟଙ୍କା, 2ଟା।
ମୁଁ ଆଉ ଗୋଟେ ଦେବି କହୁଛି ବା।
ରହିଯାଉ ଟିକେ, ଭାଗ ପକା ମଝିରେ।
ହଁ, ସେଇଟା ସେମିତି କାହିଁ ଖୋଲୁଛ? ପୁଅ କ'ଣ କରୁଛୁ ରେ? ଆମର ଫୁଲ ଟଙ୍ଗା ହେଉଛି ପୂଜା ପାଇଁ। ଏଠି ସାଇ ବଇଛନ୍ତି। ଦେଖନ୍ତୁ, ମୁଁ ଏବେ ବାହାରିଲି ଟିକେ ମାର୍କେଟ ଯାଉ ଯିବି। ଆଉ କାଲି ଅଷ୍ଟମୀ ଯେହେତୁ, ଆଉ ଗୋଟେ ଆଣିବି, ସୂତା ଶାଢ଼ୀ ଆଣିବି ଆଉ ପିନ୍ଧିକି ଯିବି ମନ୍ଦିର। ଆଉ ମୁଁ ଯାଇଥିଲି ତାଙ୍କୁ ନେଇକି ସବୁ ମାନେ ଆଣିଥିଲା ଗୋଟେ, ମୁଁ ଆଜି ପିନ୍ଧେଇଥିଲି ସପ୍ତମୀରେ। ଆଉ ଯିବି ଗୋଟେ ନେଇକି ଆସିବି। ଆଉ ନନା ଆସିଥିଲେ ସଜ ବସେଇବା ପାଇଁ, କିନ୍ତୁ ଟାଇମ୍ ହେଇନି ଯେହେତୁ ସେ ବସେଇ ପାରିଲେନି। ଆଉ ମାନେ ମୁଁ ମନା କଲି, କାରଣ 8ଟା ପରେ ବସେଇବାକୁ କହିଛନ୍ତି ଆମ ଜ୍ୟୋତିଷ। ଆଉ ଯେହେତୁ ଟାଇମ୍ ହେଇନି ସେ ପଳେଇଲେ। ଆସିବେ 8ଟାରେ ଆସିବେ, ଏବେ 7:30 ହେଲାଣି। ମୁଁ ଯିବି ସାଙ୍ଗେ ସାଙ୍ଗେ ନେଇକି ଆସିବି ଭାରି। ଆଉ ଆସିକି ପୂଜା କଲାବେଳେ ସଜ ବସିଲା ବେଳେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ହଁ, ମୁଁ ସଜ ବସେଇ ସାରିଲା ପରେ ଆପଣଙ୍କୁ ଦେଖେଇବିନି, ଠାକୁରଙ୍କୁ ଆଉ ଟିକେ ଆଗରୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ସବୁ ଆମର ରେଡ଼ି ହେଇଛନ୍ତି। ଆମର ଏମିତି ନିକିତି ଖଟୁଲିରେ ସଜ ବସିବେ। ଆଉ ଖାଲି ପୂଜା ମୁଁ ଦେଖେଇବି, କିନ୍ତୁ ସଜ ବସେଇବାଟା ଆଉ ଠାକୁରଙ୍କୁ ଦେଖେଇ ପାରିବିନି, କାରଣ ଏଇଟା ଆମ ଧର୍ମ ବିରୁଦ୍ଧ ହେଇଯିବ ମୋତେ ଲାଗୁଛି। କାହିଁ ସେମିତି ଠାକୁରଙ୍କୁ ଆଡ଼ଭର୍ଟାଇଜ୍ କରିବା ମୋତେ କାହିଁ ଠିକ୍ ଲାଗୁନି। ଆଉ ମୁଁ କରିବିନି, ମୁଁ ଖାଲି ପୂଜାଟା ଦେଖେଇବି, ନନା କେମିତି କ'ଣ ପୂଜା କରିଛନ୍ତି। ଏବେ ପାଇଁ ରହୁଛି। ଦେଖନ୍ତୁ, ନନା ଆସିକି ଏଇଠି ପୂଜା ପୂଜି ଆରମ୍ଭ କରିଦେଲେଣି, ସବୁ ପ୍ରସ୍ତୁତ କରିସାରିଲେଣି।
ଟିକେ ସୁଟିଂ କରିଦେବା, ମୁଁ ବ୍ଲଗ୍ ସାରିଦେବା।
ଖାଲି ତାଙ୍କୁ ଅପେକ୍ଷା ଅଛି, ସେ
ଘଣ୍ଟା ବାଡ଼ାଅ।
ମାନେ ବସ୍ତ୍ର ପିନ୍ଧିକି ଆସିବେ, ଏଠି ପୂଜାରେ ବସିବେ।
ଧରିଛି ଆଉ ସ୍କେଚ୍ ପେନ୍ ଧରିକିନା କ'ଣ ତାଙ୍କର ତାର ଚଲେଇଛି ଦେଖନ୍ତୁ। କୋଉଠି? ଆରେ ପୁଅ, ଏମିତି କିଏ କରୁଥିଲା ଦେଖିଥିଲୁ? ଆଁ ଗୁଡୁଲୁ, କ'ଣ କରୁଛୁ? ଏ ଗୁଡୁ, ଚଲେଇଛି ତାର କାମ। ଆଉ ଆମର ପୂଜାପୂଜି ସରିଗଲା। ଆଉ ଦେଖନ୍ତୁ, ମୋ ଗୁଡୁ ଏଇଠି ଶୋଇଛି, ଶୋଇକି ରୁଦ୍ରା ଦେଖୁଛି, ଟିଭି ଦେଖୁଛି। ଆଉ ସେଇଥିପାଇଁ ସେ ଶୋଇଛି ଏଇଠି। ଆଉ ସେ ଖାଉଛନ୍ତି ସେଠି। ଆଉ ମୁଁ ଖାଇବି ଆଉ ଟିକେ ଗଲେ। ପୂଜାପୂଜି ସରିଗଲା ଏବେ। ଆଉ ଯେଉଁ ଉପରେ ମୁଁ କାଲି ଲୁଗା ଅଳ୍ପ ଚଉତେଇ ରଖିଥିଲି, ଆଣିନଥିଲି 4ଟା ବେଳେ, ସେ ଥୁଆ ହେଇ, ତାକୁ ଯାଉଛି ନେଇକି ଆସିବି ଆଉ କବାଟ ଦେବି। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପାଇଁ ରଖୁଛି, ଗୁଡ଼୍ ନାଇଟ୍। ପୁଣି କାଲି ସକାଳେ ଦେଖା ହେବ।